ଭତ୍ତା ଟଙ୍କାକୁ ନେଇ ତାତିଲେ ଲୋକେ ବା ହିତାଧିକାରୀ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିବାର ଖବର ଆସି ପହଞ୍ଚୁଛି। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିମିନା ପଞ୍ଚାୟତରେ। ପଞ୍ଚାୟତରେ ଆଜି ହାତାହାତି ମିଳୁଥିବା ହିତାଧିକାରୀଙ୍କୁ ଭତ୍ତା ବ୍ୟବସ୍ଥା କରାଯାଇଥିବା ବେଳେ ଭତ୍ତା ଟଙ୍କା ପାଉନଥିବା ହିତାଧିକାରୀମାନେ ପଞ୍ଚାୟତ ଅଫିସରେ ପହଞ୍ଚିଲେ ଏବଂ ବିରୋଧ ମଧ୍ୟ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଯାଇଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି ବା ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଫଳରେ କିଛି ଲୋକ ପଞ୍ଚାୟତ ଅଫିସ ମଧ୍ୟରେ ଥିବାବେଳେ ପିଓଙ୍କୁ ମଧ୍ୟ ପଞ୍ଚାୟତ ମଧ୍ୟକୁ ଛାଡ଼ୁନଥିବାର ଦେଖିବାକୁ ମିଳୁଛି। ତ ଆସ୍କାରୁ ଆମ ସହଯୋଗୀ ମନୋଜ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ମନୋଜ, ଏବେ ମଧ୍ୟ ପରିସ୍ଥିତି ଚାପା ଉତ୍ତେଜନା ପରିସ୍ଥିତି ରହିଛି ଏବଂ ପିଓଙ୍କୁ ପଞ୍ଚାୟତ ଅଫିସକୁ ମଧ୍ୟ ଛାଡ଼ି ଦେଉନାହାନ୍ତି ଲୋକମାନେ, ହିତାଧିକାରୀମାନେ।
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଦେଖିବେ ଭବାନୀ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଆସିକା ବ୍ଲକର ଯୋଉ ନିମିନା ପଞ୍ଚାୟତ ରହିଛି। ନିମିନା ପଞ୍ଚାୟତରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କାରଣ ଯୋଉ ହାତାହାତି ଯୋଉ ହିତାଧିକାରୀ ମାନଙ୍କୁ ଭତ୍ତା ଟଙ୍କା ଆଜି ବଣ୍ଟିବାର ବ୍ୟବସ୍ଥା ଥିବା ସମୟରେ ଅନ୍ୟ ଯୋଉମାନେ ଆକାଉଣ୍ଟରେ ଯୋଉ ଭତ୍ତା ପାଉଥିଲେ, ଦୀର୍ଘ 3 ମାସ ହେଲା ଯୋଉମାନେ ଭତ୍ତା ପାଇନାହାନ୍ତି, ସେମାନେ ଆଜି ଉତ୍ତ୍ୟକ୍ତ ହୋଇ ଏ ଯୋଉ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରିଦେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଇଏ ଦେଖିବାକୁ ଚାହିଁବି, କାରଣ ପଞ୍ଚାୟତ ଅଫିସରେ ଭିତରେ ଅଧେ ଲୋକ ଅଛନ୍ତି ହିତାଧିକାରୀ, ଯେଉଁମାନେ ହାତାହାତି ପଇସା ପାଇଥାନ୍ତେ ସେମାନେ ଆସିଥିଲେ, କିନ୍ତୁ ଅନ୍ୟ ଯେଉଁମାନେ ପଇସା ଏଯାବତ 3 ମାସ ହେଲା ପାଇନାହାନ୍ତି ସେମାନେ ବାଧ୍ୟ ହୋଇ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ତାଲା ମାରିଛନ୍ତି। ଯାହାଫଳରେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ ଠାରୁ ଆରମ୍ଭ କରି ପିଓ ମାନେ ଏବଂ ଅନ୍ୟ ହିତାଧିକାରୀ ମାନେ ରହିଛନ୍ତି। ସବୁଠାରୁ ବଡ଼ ଘଟଣା, ଯେହେତୁ ଦୀର୍ଘ 3 ମାସ ହେଲା ସେମାନଙ୍କୁ ପଇସା ମିଳିନି, ତେଣୁ ଗୋଟେ ପ୍ରକାର ଲୋକଙ୍କ ମନରେ ଦୁଃଖ ଅଛି ଏବଂ କ୍ଷୋଭ ମଧ୍ୟ ଅଛି। ଆମେ ଆଲୋଚନା କରିବା, କିଛି ବାପା ଆମ ଗହଣରେ ଅଛନ୍ତି। ଆଜ୍ଞା, କେତେ ଦିନ ହେଲା ଆପଣ ଭତ୍ତା ପାଇନାହାନ୍ତି, ଆଜି କାହିଁକି ଏ ପ୍ରକାର?
ଆଜ୍ଞା, 3 ମାସ ହେଲା ପାଇନୁ ଆମେ। 3 ମାସ ହେଲା ନ ପାଇବା ଯୋଗୁରୁ ଆମେ ଆଜି ଇଏ କରୁଛୁ।
ଏବେ ଆଜ୍ଞା ଆପଣ ଅନ୍ୟମାନେ ଯୋଉ ରହିଛନ୍ତି ସବୁ ତାଲା ପକେଇଛନ୍ତି, କେତେବେଳେ ପର୍ଯ୍ୟନ୍ତ ଏ ତାଲା ପଡିବ ଏଭଳି?
ହଁ, ଭିଡ଼ିଓ ଆସିଲା ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଭବାନୀ, ଗୋଟେ ଲୋକଙ୍କର ଜିଦି ରହିଛି ଯେ ବିଡିଓ ଏଠାକୁ ଆସିବେ ଏବଂ ଯୋଉ ଦୀର୍ଘ 3 ମାସ ହେଲା ସେମାନେ ଭତ୍ତା ଟଙ୍କା ପାଇନାହାନ୍ତି, ସେ ଭତ୍ତା ଟଙ୍କା ସେମାନେ ପାଇଲା ପରେ କାର୍ଯ୍ୟାଳୟରୁ ତାଲା ବାହାର କରିବେ ବୋଲି ପ୍ରତିକ୍ରିୟା ଦଉଛନ୍ତି। ଆମେ ଅନ୍ୟ କିଛି ମଧ୍ୟ ବ୍ୟକ୍ତି ଅଛନ୍ତି। ଆଜ୍ଞା, କଣ କହିବେ ଆପଣ, କେତେ ମାସ ହେଲା ମା ଭତ୍ତା ପାଇନାହାନ୍ତି?
3 ମାସର। ଆମେ ବୁଢ଼ା ବୁଢ଼ୀ ଲୋକ କେମିତି ଚଳିବୁ? ଆଉ ତ ଆମେ ଦେଲେ ତ ଚଳ ହବୁ। ଲୋକ ହାତରେ ମିଳୁଛି, ଆମେ ଟିକେ ମିଳୁନି। ହେଲେ ଭତ୍ତା ପଇସାଟା ଆମେ ତ କେମିତି ଚଳିବୁ?
ଏବେ ମା ଆପଣ ତାଲା ପକେଇଛନ୍ତି, ତାଲା ପକେଇଲେ ପଇସା ମିଳିବ ବୋଲି ଭାବିଛନ୍ତି?
ହଁ, ତ ତାଲା ପକେଇଲେ ପଇସା ମିଳିବ ନା, ଆଉ ନ ତାଲା ପକେଇଲେ ନ ଯାକ ମିଳିବନି।
ନିଶ୍ଚିତ ରୂପେ ଭବାନୀ, ଦେଖନ୍ତୁ ସେମାନଙ୍କ ମନରେ କ୍ଷୋଭ ରହିଛି, କାରଣ ଅଧେ ଲୋକକୁ ଯେହେତୁ ଯେଉଁମାନଙ୍କୁ ହାତାହାତି ପଞ୍ଚାୟତ କାର୍ଯ୍ୟାଳୟରେ ମିଳିଛି ସେମାନଙ୍କୁ ଟଙ୍କା ମିଳୁଥିବା ସମୟରେ ଏମାନଙ୍କୁ ଦୀର୍ଘ 3 ମାସ ହେଲା ପଇସା ମିଳିନି, ତେଣୁ ତାକୁ ନେଇ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି ଏମାନେ। ଯେହେତୁ ଭତ୍ତା ଟଙ୍କା ନେଲା ପରେ ସେମାନଙ୍କର ଯାବତୀୟ କାର୍ଯ୍ୟ ଚଳୁଥିଲା, ଔଷଧ ଖର୍ଚ୍ଚଠୁ ଆରମ୍ଭ କରି ଅନନ୍ୟ କାର୍ଯ୍ୟ ମଧ୍ୟ ଚଳୁଥିଲା, ତେଣୁ ଏମାନଙ୍କ ମନରେ ଗୋଟେ ପ୍ରକାର ଆକ୍ରୋଶ ଭାବ ସୃଷ୍ଟି ହେଇଛି। ଯେହେତୁ ସେମାନଙ୍କୁ ଭଣ୍ଡା ଯାଉଛି, ଆଜି ନୁହେଁ କାଲି, କାଲି ନୁହେଁ ତା ପରଦିନ
ପଞ୍ଚାୟତ ଅଫିସରେ ମଧ୍ୟ ଏପର୍ଯ୍ୟନ୍ତ ତାଲା ପକାଇକି ରଖିଛନ୍ତି, ଯାହାର ଚିତ୍ର ଆମେ ଆସ୍କାରୁ ଦେଖୁଥିଲୁ। ମନୋଜ ଗୌଡ଼ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।